ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ ଆଉ କ'ଣ ପାଇଁ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ଏତେ ମାତ୍ରାର ଲୋକ, ତ ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନାଁ ହେଉଛି ଦୀପେଶ କୁମାର ଗଡ଼ୁଆ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ସରକାରଙ୍କୁ ଏହା ଜଣାଇବା ଚାହୁଁଛୁ ଯେ ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଠି ବି ସେଇ ଗଭର୍ଣ୍ଣମେଣ୍ଟ ଅଛି। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ସେଣ୍ଟର ଅଲଗା ରାଜ୍ୟମାନଙ୍କୁ 4600 ଗ୍ରେଡ୍ ପେ ଦେଉଥିବା ହେଲେ ଆମକୁ 4200ରେ ରଖାଯାଇଛି। ସେଇଟା ଗୋଟେ ଅନ୍ୟାୟ ଚାଲିଛି। ତା ବାହାରେ ଓଡ଼ିଆ ଅସ୍ମିତାକୁ ଏତେ ଗୁରୁତ୍ୱ ଦିଆହେଇଛି ଏଇ ସରକାରରେ। ଆମେ ତାଙ୍କୁ କହୁଛୁ ଯେ ଯଦି ଓଡ଼ିଆ ଅସ୍ମିତାକୁ ଏତିକି ଗୁରୁତ୍ୱ ଦେଉଛନ୍ତି ଆପଣ, ତାହେଲେ ଓଡ଼ିଆ ସ୍କୁଲ ପାଇଁ ଆପଣଙ୍କର ବୈମାତୃକ ଭାବ କ'ଣ ପାଇଁ ଅଛି? ସେଇ ସ୍କୁଲରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ 400, 4600 grade pay ଅଛି, ଆମର କିନ୍ତୁ 4200 ଅଛି। ଏଇ ଅନ୍ୟାୟ କ'ଣ ପାଇଁ? ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେବ ଆମର କଥା ଚିନ୍ତା କରାଯାଉ। ଆଉ 32 ବର୍ଷର କ୍ୟାଡରଟା, 32 ବର୍ଷର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ହେଇନାହିଁ, ତା ପ୍ରତି ଧ୍ୟାନ ଦେଇ ଯେତେ ଶୀଘ୍ର ହଉ ତାକୁ ନିୟମରେ ପରିଣତ କରାଯାଉ। ଧନ୍ୟବାଦ।
We want We want ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
Cadre restructure. Cadre restructure. ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ। ଆଜି ଯେଉଁ ରାଜରାସ୍ତାରେ ଭୁବନେଶ୍ୱର ବିଧାନସଭା ଆଗରେ ବସିଛନ୍ତି ଏତେ ମାତ୍ରାରେ ଲୋକ, କ'ଣ ପାଇଁ ବସିଛନ୍ତି, ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ସେ ବିଷୟରେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଅମ୍ଲାନ କୁମାର ପାଣ୍ଡିଆ ଆଉ ମୁଇଁ ଆସିଛେ ସୁଦୂର 350 କିଲୋମିଟର ଦୂରରୁ, ସୋନପୁର ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ମୋର ସ୍କୁଲ ହେଉଛି ଦୀପ୍ସିରା HS। ମୁଇଁ ବର୍ତ୍ତମାନ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟରତ। ଆମେ ହେଉଛୁ 21 ବ୍ୟାଚ୍ର ଶିକ୍ଷକ। ଆମ ଏଠି ଅଛନ୍ତି ଲଗଭଗ 15,000 ଶିକ୍ଷକ। ଆମେ ରୁଣ୍ଡ ହେଇଛୁ। ଆମର ଖାଲି ଗୋଟିଏ ଦାବି ରହିଛି, କ୍ୟାଡର ରିଷ୍ଟ୍ରକ୍ଚର। ଦୀର୍ଘ 32 ବର୍ଷ ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚର ହୋଇନି। ଆମର ଯାହା ଯାହା ବିଭାଗ ରହିଛି, ସବୁ ଡିପାର୍ଟମେଣ୍ଟରେ କ୍ୟାଡର ରିଷ୍ଟ୍ରକ୍ଚର ହେଲାଣି, କିନ୍ତୁ ଆମର ରହିଯାଇଛି। ସେଇଟା ଆମର ପ୍ରଥମ ଦାବି ହେଉଛି କ୍ୟାଡର ରିଷ୍ଟ୍ରକ୍ଚର। ଆଉ 2 ନମ୍ବର ଦାବି ରହୁଛି ଆମର, ଆମେ 4600 ଗ୍ରେଡ୍ ପେ ପାଉ। ଆମର ଅନ୍ୟାନ୍ୟ ରାଜ୍ୟ ଯାହା ବି ଅଛନ୍ତି, ସେଠାରେ ସେକେଣ୍ଡାରୀ ଶିକ୍ଷକ, ମାଧ୍ୟମିକ ଶିକ୍ଷକ ସମସ୍ତେ 4600 ଗ୍ରେଡ୍ ପେରେ ଅଛନ୍ତି। ଖାଲି ଆମ ଓଡ଼ିଶାରେ ଆମର ମାଧ୍ୟମିକ ଶିକ୍ଷକମାନେ 4200 ଗ୍ରେଡ୍ ପେରେ ରୁହନ୍ତି। ତେଣୁ ଆମେ ଚାହୁଁଛୁ ଆମର ଗ୍ରେଡ୍ ପେଟା 4600 ହେଉ। ଆଉ 3 ନମ୍ବର ଆମର ଦାବି ରହୁଛି, ଆମେ TGTରୁ PGTକୁ ପ୍ରମୋସନ୍ ହେଉ। ଆମ ଓଡ଼ିଶାରେ SSD ଡିପାର୍ଟମେଣ୍ଟରେ ଶିକ୍ଷକ, ମାଧ୍ୟମିକ ଶିକ୍ଷକମାନେ TGTରୁ PGTକୁ ହୁଅନ୍ତି। ଖାଲି ଆମ ଡିପାର୍ଟମେଣ୍ଟରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର ମାଧ୍ୟମିକ ଶିକ୍ଷକମାନେ ଆମେ TGTରୁ PGTକୁ ପ୍ରମୋସନ୍ ପାଉନାହୁଁ। ଏଇ ତିନିଟା ଆମର ମୁଖ୍ୟ ଦାବି ରହିଛି। ସରକାର ଯେତେ ଶୀଘ୍ର ମାନିବେ ସେତେ ଭଲ, ନହେଲେ ଆମେ ଆଜି ଏଠିରେ ଆନ୍ଦୋଳନ କରିବୁ।
କେତେ ଦିନ ଏମିତି ରାଜରାସ୍ତାରେ ବସି ରହିବେ?
ଯେତେ ଦିନ ତକ ଆମର ଡିମାଣ୍ଡ ପୂର୍ଣ୍ଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ରହିବୁ।
ଧନ୍ୟବାଦ।